ଯଦି ଆପଣ ପୁରୁଣା ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏବେ ଆପଣ ଚାହୁଁଛନ୍ତି ନୂଆ ପାସୱାର୍ଡ଼ ରଖିବା ପାଇଁ, ତାହେଲେ ଆପଣ କେମିତି ନୂଆ ପାସୱାର୍ଡ଼ ରଖିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ପୁରୁଣା ପାସୱାର୍ଡ଼ର ବି କିଛି ଦରକାର ନାହିଁ, ଆପଣମାନେ ଇଜିଲି ନୂଆ ପାସୱାର୍ଡ଼ ରଖିପାରିବେ। ସୋ ଚାଲନ୍ତୁ ଦେଖିବା କେମିତି ଆମେ ଇନଷ୍ଟାଗ୍ରାମ ପାସୱାର୍ଡ଼ ଚେଞ୍ଜ କରିବା, ନୂଆ ପାସୱାର୍ଡ଼ କେମିତି ରଖିବା, ଆସନ୍ତୁ ଦେଖିବା। ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ କରିବେ। ତାପରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଆଇଡ଼ିକୁ ଲଗ୍ଇନ୍ କରିଦେବେ, ସୁଇଚ୍ କରିଦେବେ। ଏଠି କ୍ଲିକ୍ କରି ଆପଣମାନେ ଯେଉଁ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଆଇଡ଼ିକୁ ସୁଇଚ୍ କରିଦେବେ। ଦେଖନ୍ତୁ, ମୁଁ ଏଇ ଆଇଡ଼ିକୁ ସୁଇଚ୍ କରୁଛି। ୟାର ପାସୱାର୍ଡ଼ ମୁଁ ଏବେ ଚେଞ୍ଜ କରିବି। ତ ଏଠି ମୁଁ ସିଲେକ୍ଟ କରିଦେଲି ଏଟାକୁ। ତ ସେଇ ଆଇଡ଼ି ସୁଇଚ୍ ହେଇଗଲା। ଦେଖନ୍ତୁ, ସୁଇଚ୍ ହେଇଗଲା। ଦେଖନ୍ତୁ, ଆଇଡ଼ିଟି ସୁଇଚ୍ ହେଇଗଲା। ଦେଖନ୍ତୁ, ଏଠି ଥ୍ରୀ ଲାଇନ୍ ଅପସନ୍ ଆସୁନି। ତ ଆପଣ ସିମ୍ପଲି ବ୍ୟାକ୍ କରିବେ, ତାପରେ ଟିକେ ରିଫ୍ରେଶ୍ କରିବେ, ତାପରେ ଆଉ ଥରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଥ୍ରୀ ଲାଇନ୍ ଅପସନ୍ ମିଳିଯିବ। ଏଠି ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଲାଇନ୍ ଅପସନ୍ ଗୋଟେ ଅଛି। ଏଠି ସିମ୍ପଲ୍ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ତାପରେ ସିମ୍ପଲି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ତାପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ ଆସିବ। ୟାର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼, ୟାର ଉପରେ କ୍ଲିକ୍ କରିବେ। ତାପରେ ଆଇଡ଼ିକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, କରେଣ୍ଟ ପାସୱାର୍ଡ଼, ୟାର ମାନେ ହେଉଛି ପୁରୁଣା ପାସୱାର୍ଡ଼। ଯଦି ଆପଣଙ୍କ ପୁରୁଣା ପାସୱାର୍ଡ଼ ମନେ ନାହିଁ, ତାହେଲେ ବି ଆପଣମାନେ ଇଜିଲି ନୂଆ ପାସୱାର୍ଡ଼ ରଖିପାରିବେ। ସୋ ଚାଲନ୍ତୁ ଦେଖିବା କେମିତି ଆମେ ନୂଆ ପାସୱାର୍ଡ଼ ରଖିବା। ସିମ୍ପଲି ଫରଗେଟ୍ ୟର୍ ପାସୱାର୍ଡ଼, ୟାର ଉପରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ଇମେଲ୍ ଆଇଡ଼ି ଆଡ଼୍ କରିଥିବେ, ତ ଇମେଲ୍କୁ ଗୋଟେ ଲିଙ୍କ୍ ଯିବ ବା କୋଡ଼୍ ଆସିବ। ତ ଆପଣ ସିମ୍ପଲି ଇମେଲ୍ ଓପନ୍ କରିବେ, ନହେଲେ SMS ଆପ୍ରେ ଗୋଟେ ଲିଙ୍କ୍ ବା କୋଡ଼୍ ଆସିପାରିବ। ତ ମୁଁ ଇମେଲ୍ ଆଇଡ଼ି ଆଡ଼୍ କରିଥିଲି, ତ ଜିମେଲ୍ ଓପନ୍ କରିବା। ଦେଖନ୍ତୁ, ରିସେଟ୍ ୟର୍ ପାସୱାର୍ଡ଼ ଗୋଟେ ମେଲ୍ ଆସିଛି। ୟାର ଉପରେ କ୍ଲିକ୍ କରିବା। ତାପରେ ରିସେଟ୍ ପାସୱାର୍ଡ଼, ୟାର ଉପରେ କ୍ଲିକ୍ କର। ତ ଦେଖନ୍ତୁ, ଫାଇନାଲି ଅପସନ୍ ପଳେଇ ଆସିଲା। ଏଠି ଆପଣ ପାସୱାର୍ଡ଼ ରଖିପାରିବେ। ସିମ୍ପଲି ମୁଁ ଗୋଟେ ପାସୱାର୍ଡ଼ ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ଟି ରଖିଦେଇଛି। ସିମ୍ପଲି ଆପଣ ଦୁଇଥର ପାସୱାର୍ଡ଼ ଦେଇଦେବେ, ତାପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ପାସୱାର୍ଡ଼ଟାକୁ ଖାତାରେ ଲେଖିକି ରଖନ୍ତୁ, ନହେଲେ ଆପଣ ପରେ ଭୁଲିଯିବେ। ତ ସିମ୍ପଲି ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ହେଇଗଲା। ଏଟା ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ଗୋଟେ ଏରର୍ ଆସିବ, ତ ଆପଣ ଓକେ କରିବେ। ତାପରେ ଆପଣଙ୍କ ଆଇଡ଼ିଟି ଲଗ୍ ଆଉଟ୍ ବି ହେଇଯାଇପାରେ, ତ ଆପଣ ଆଉଥରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଆଇଡ଼ିଟି ଲଗ୍ ଆଉଟ୍ ହେଇଗଲା, ତ ଆପଣ ଆଉଥରେ ଲଗ୍ଇନ୍ କରିଦେବେ। ସିମ୍ପଲି ମୁଁ ଏଠି କ୍ଲିକ୍ କଲି, add Instagram account, log in to existing account କରିଦେବେ। ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ୟୁଜର ନେମ୍ ଦେଇଦେବେ ଆଉ ପାସୱାର୍ଡ଼ ଯେଉଁଟା ଆପଣ ଚେଞ୍ଜ କଲେ, ସେଇ ପାସୱାର୍ଡ଼ଟି ଦେଇଦେବେ। ତାପରେ ସିମ୍ପଲି ଲଗ୍ଇନ୍ କରିଦେବେ, ତ ଆପଣଙ୍କ ଆଇଡ଼ି ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଆଇଡ଼ି ଲଗ୍ଇନ୍ ହେଇଗଲା, ଆମ ପାସୱାର୍ଡ଼ ବି ଚେଞ୍ଜ ହେଇଗଲା। ସୋ ଏମିତି ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିପାରିବେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.